ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମେ ହେଡଲାଇନ୍ସ। ପୁଣି ପ୍ରଭାବ ବିସ୍ତାର ଲାଗି ପ୍ରୟାସ କରୁଛନ୍ତି କି ସିସୋର ଅଭିଯୁକ୍ତ ଶୁଭଙ୍କର? ଭିଭିଆଇପିଙ୍କ ପାଖରେ ବସି ବାରବାଟୀରେ ଖେଳ ଦେଖିବାକୁ ନେଇ ଚର୍ଚ୍ଚା। କିଏ ଦେଇଥିଲା ପାସ୍ ତାକୁ ନେଇ ପ୍ରଶ୍ନ। ଟୁଜି ମାମଲାରେ ସବୁ ଅଭିଯୁକ୍ତ ଦୋଷମୁକ୍ତ, ରାଜା ଏବଂ କାନିମୋଇ ଆଶ୍ୱସ୍ତ। ମନମୋହନ କହିଲେ ମୋ ସରକାର ବିରୁଦ୍ଧରେ ଥିଲା ପ୍ରୋପାଗାଣ୍ଡା, ଜେଟଲୀଙ୍କ କଟାକ୍ଷ। ଟିମ୍ ଇଣ୍ଡିଆର ଦମଦାର ବିଜୟ ସତ୍ତ୍ୱେ ବିଭ୍ରାଟକୁ ନେଇ ବାରବାଟୀ ବଦନାମ। ଟିକେଟ୍ କଳାବଜାରୀ, ଅନଲାଇନ୍ ଟିକେଟ୍ରେ ତ୍ରୁଟି ସହିତ ଟ୍ରାଫିକ୍ରେ ଫସିଲେ ଖେଳାଳି। ତ୍ରୁଟି କାହାର ପ୍ରଶ୍ନ। ଆସିଲା ଦ୍ୱିତୀୟ ଦଫା ଅଦିନିଆ ବର୍ଷା କ୍ଷୟକ୍ଷତି ରିପୋର୍ଟ। 3 ଜିଲ୍ଲାର 10,000 ହେକ୍ଟର ଜମିରେ ଉଜୁଡ଼ିଛି ଫସଲ, ମାସେ ଭିତରେ ମିଳିବ କ୍ଷତିପୂରଣ। ତିନି ଦଫା ଦାବିରେ ରାଜ୍ୟବ୍ୟାପୀ ଠିକା ନର୍ସଙ୍କ ଆନ୍ଦୋଳନ। ଏସ୍ସିବିରୁ ଭୀମସାର ସବୁଠି ରୋଗୀ ସେବାରେ ବାଧା। ଲିଖିତ ପ୍ରତିଶ୍ରୁତି ଦାବି, ମନ୍ତ୍ରୀ କହିଲେ ସରକାରଙ୍କୁ କହିଛି। ଧୋକାଦିଆ ପ୍ରେମିକର ଅଜବ କାରନାମା। ଫେସବୁକ୍ରେ ବନ୍ଧୁତା ପରେ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଫଟୋ ଏବଂ ଭିଡିଓ ସୁଟିଂ। ଥାନାରେ ଫେରାଦ ହେଲେ ଦୁଇ ଯୁବତୀ। ଏବଂ ପୁଣି ଘନଉଛି ନିଆଳି ମେଣ୍ଢା ମୃତ୍ୟୁ ରହସ୍ୟ। ଗତ ରାତିରେ 13 ମେଣ୍ଢାଙ୍କ ଜୀବନ ଯିବା ପରେ ଚାଷୀ ଛାନିଆ। କିଏ କେମିତି ମାରିଲା ଜଣାପଡୁନି କାରଣ। ଆସିବ ସମ୍ପୂର୍ଣ୍ଣ ଖବରକୁ। ପାୱାର ଗ୍ୟାଲେରୀରେ ସିସୋର ଅଭିଯୁକ୍ତ ଶୁଭଙ୍କର ନାୟକ। ଭାରତ ଶ୍ରୀଲଙ୍କା ଟି-20 ମ୍ୟାଚ୍କୁ ବାରବାଟୀର ବିସିସିଆଇ ବକ୍ସରେ ଭିଭିଆଇପିଙ୍କ ପାଖରେ ବସି ଉପଭୋଗ କରିଥିଲେ ଶୁଭଙ୍କର। ଶୁଭଙ୍କର ବସିଥିବା ବକ୍ସରେ ଥିଲେ ମନ୍ତ୍ରୀ, ବିଧାୟକ, ଅଫିସର, ବରିଷ୍ଠ ପୋଲିସ ଅଧିକାରୀ ଏବଂ ଅନେକ ପ୍ରଭାବଶାଳୀ ଲୋକ। ସିସୋର ଚିଟ୍ଫଣ୍ଡ ଲିଙ୍କରେ ଗିରଫ ହୋଇ ଜେଲ୍ରେ ଥିବା ଶୁଭଙ୍କର ଗତ ଅଗଷ୍ଟରେ ବେଲ୍ରେ ଆସିଛନ୍ତି। ଏଭଳି ସ୍ଥିତିରେ ସେ ପୁଣି ନିଜ ପୁରୁଣା ଭୂମିକାକୁ ଫେରୁଥିବା ନେଇ ଚର୍ଚ୍ଚା ହେଉଛି।
ପ୍ରଭାବଶାଳୀଙ୍କ ପାଖେ ପାଖେ ଶୁଭଙ୍କର। ପୁରୁଣା ଫର୍ମରେ ପୁଣି ଶୁଭଙ୍କର ନାୟକ। ବାରବାଟୀ ବିସିସିଆଇ ବକ୍ସର ଏ ଚିତ୍ର ପ୍ରମାଣ କରୁଛି ପାୱାର କରିଡରରେ ଶୁଭଙ୍କରଙ୍କ ଦବଦବା। ଭିଭିଆଇପିଙ୍କ ପାଖେ ପାଖେ ପୂର୍ବରୁ ଘୁରି ବୁଲୁଥିଲେ ଶୁଭଙ୍କର, ଏବେ ବି ସେଇ ସମାନ ଚିତ୍ର। ଆଗ ଧାଡ଼ିରେ ବସିଛନ୍ତି ଶୁଭଙ୍କର, ତାଙ୍କ ଆଗରେ ପଛରେ ବସିଛନ୍ତି ଅନେକ ଭିଭିଆଇପି। ଏ ଫଟୋ ମ୍ୟାଚ୍ ଚାଲିଥିବା ସମୟର। ଏମାନଙ୍କ ମଧ୍ୟରେ ଅଛନ୍ତି ମନ୍ତ୍ରୀ, ବିଧାୟକ, ଆଇଏଏସ୍ ଓ ଆଇପିଏସ୍ ଅଧିକାରୀ। ମ୍ୟାଚ୍ ଦେଖୁଛନ୍ତି ଶୁଭଙ୍କର, ମଝିରେ ମଝିରେ ପାଖରେ ବସିଥିବା ମହିଳାଙ୍କ ସହ ବାର୍ତ୍ତାଳାପ ବି କରୁଛନ୍ତି। ଆଉ ଏ ଚିତ୍ର ମ୍ୟାଚ୍ ସରିବାର ଠିକ୍ ପରର। କିଛି ଯୁବକଙ୍କ ସହ କଥା ହେଉଛନ୍ତି ଶୁଭଙ୍କର। ପ୍ରଶ୍ନ ଉଠୁଛି, ଏମାନେ କିଏ? କିଏ ଦେଇଥିଲା ଶୁଭଙ୍କରକୁ ବିସିସିଆଇ ବକ୍ସର ପାସ୍? କାହା ମାର୍ଫତରେ ଭିଭିଆଇପି ପାସ୍ ହାତେଇଲେ ଶୁଭଙ୍କର? ଜେଲରୁ ବାହାରିବା ପରେ ପୁଣି ପୁରୁଣା ଫର୍ମକୁ ଯାଇ କାୟା ମେଲାଉନାହାନ୍ତି ତ ଶୁଭଙ୍କର? ତେବେ ପାସ୍ ଦେବା ନେଇ ଓସିଏ ନିଜ ଭୂମିକାକୁ ଖଣ୍ଡନ କରି ପରୋକ୍ଷରେ ନେତା ଅଫିସରଙ୍କ ଆଡ଼କୁ ଇଙ୍ଗିତ କରିଛି।
ଭଲ ଭଲ ଲୋକ, ଭିଆଇପି ଲୋକ ସବୁ ବସିଥାନ୍ତି, ସେଇମାନଙ୍କୁ ଦିଆଯାଇଛି, ଯେଉଁମାନେ ଆଇଏଏସ୍, ଆଇପିଏସ୍ ପ୍ଲସ୍ ଆମର ଯିଏ ଭଲ ଖେଳାଳି। ଆମେ ଜାଣିନୁ, ଆମେ କାହାକୁ ଦେଇଥିବୁ, ଅନ୍ୟ କିଏ କାହାକୁ ଦେଇଥିବେ, ସେଭଳିଆ ବି ହେଇପାରେ। ଆମେ କିନ୍ତୁ ଶୁଭଙ୍କର କିଏ ଆମେ ଜାଣିନୁ।
ଆଇନଗତ ଦିଗ ତ ଦୂରର କଥା, ଗରିବ ଲୋକଙ୍କର, ସାଧାରଣ ଲୋକଙ୍କର, ଯାହାଙ୍କର ଜମା ବୁଡ଼ି ଯାଇଛି, ସେମାନେ ଏଇ ଦୃଶ୍ୟ ଦେଖିଲା ପରେ ତାଙ୍କର ଆଉ ଆଇନ ଉପରେ ବିଶ୍ୱାସ ରହିବ ନାହିଁ, ତାଙ୍କର ଆଉ କନଫିଡେନ୍ସ ରହିବ ନାହିଁ ଆଇନ ଉପରେ, ବା ସେ ଜଷ୍ଟିସ୍ ପାଇବେ ଇଏ କନଫିଡେନ୍ସ ରହିବ ନାହିଁ।
ସିସୋର ଚିଟଫଣ୍ଡ ମାମଲାରେ 2014 ନଭେମ୍ବର 18 ତାରିଖରେ ଶୁଭଙ୍କରକୁ ଗିରଫ କରିଥିଲା ସିବିଆଇ। ସିସୋର ମାଲିକ ପ୍ରଶାନ୍ତ ଦାସ ଓ କିଛି ତଥାକଥିତ ଟପ୍ ବ୍ୟୁରୋକ୍ରାଟଙ୍କ ସହ ଶୁଭଙ୍କର ମଧ୍ୟସ୍ଥି ସାଜିଥିବା ଅଭିଯୋଗ ଆସିଥିଲା। ଏପରିକି ଶୁଭଙ୍କରଙ୍କ ଡାଏରୀରୁ ମିଳିଥିଲା ଅନେକ ପ୍ରଭାବଶାଳୀଙ୍କ ନାଁ। ଏହି ଗୁପ୍ତ ଡାଏରୀକୁ ଆଧାର କରି ସିବିଆଇ 3-4 ଜଣ ଆଇପିଏସ୍ ଅଧିକାରୀଙ୍କୁ ଜେରା ବି କରିଥିଲା। ନିଜ ଚାର୍ଜସିଟ୍ରେ ଶୁଭଙ୍କରଙ୍କୁ ମିଡିଲ୍ ମ୍ୟାନ୍ ବୋଲି କହିଥିଲା ସିବିଆଇ। ଗତ ଅଗଷ୍ଟ 1 ତାରିଖରେ ହାଇକୋର୍ଟରୁ ଜାମିନରେ ଆସିଛନ୍ତି ଶୁଭଙ୍କର। ତେବେ ଭିଭିଆଇପିଙ୍କ ପାଇଁ ଉଦ୍ଦିଷ୍ଟ ବିସିସିଆଇ ବକ୍ସର ପାସ୍ ଶୁଭଙ୍କରକୁ କିଏ ଦେଲା ତାହା ତଦନ୍ତ ହେବା ଦରକାର ବୋଲି କହିଛନ୍ତି ବିରୋଧୀ ଦଳ ନେତା। ଏପରିକି ବିରୋଧୀ ଦଳ ନେତାଙ୍କୁ ମଧ୍ୟ ଭିଭିଆଇପି ପାସ୍ ମିଳିନାହିଁ। ବିଜେପି ମଧ୍ୟ ଏହାର ତଦନ୍ତ ଦାବି କରିଛି।
ଭିଭିଆଇପି ଗ୍ୟାଲେରୀ ଯେଉଁଠି ମନ୍ତ୍ରୀମାନେ ବସିଛନ୍ତି, ତାଙ୍କ ସଙ୍ଗେ ଚିଟ୍ଫଣ୍ଡ ଦୁର୍ନୀତିଗ୍ରସ୍ତ ଜଣେ ଅଭିଯୁକ୍ତ କିଭଳି ଭାବରେ ବସିଲା, ତାର ଅନୁସନ୍ଧାନ ହେବାର ଏକାନ୍ତ ଆବଶ୍ୟକତା ଅଛି। ଆଜ୍ଞା, ମାନ୍ୟବର ବାଚସ୍ପତି, ଉପବାଚସ୍ପତି ମଧ୍ୟ କମ୍ପ୍ଲିମେଣ୍ଟାରୀ ପାସ୍ ପାଇନାହିଁ। ବିରୋଧୀ ଦଳ ନେତା ମଧ୍ୟ କମ୍ପ୍ଲିମେଣ୍ଟାରୀ ପାସ୍ ପାଇନାହାନ୍ତି।
ଜେଲରେ ଥିଲାବେଳେ ସେଇ ପାୱାର କରିଡରର ଅଧିକାରୀମାନେ ତାଙ୍କୁ ବିରିୟାନୀ ଖୁଆଇବାକୁ ଦେଉଥିଲେ। ଆଜି ପ୍ରମାଣିତ ହେଇଗଲା ସେମାନଙ୍କ ସହିତ, ପାୱାର କରିଡର ସହିତ ତାଙ୍କର ସମ୍ପର୍କ ଅଛି। ତେଣୁ ସରକାର ସ୍ପଷ୍ଟ କରନ୍ତୁ କେଉଁ ଅଧିକାରୀଙ୍କ ଦ୍ୱାରା ସେ ପାସ୍ ପ୍ରାପ୍ତ ହୋଇଥିଲେ। ତେଣୁ ତଦନ୍ତ ସାପେକ୍ଷ।
ସରକାର କୌଣସି କାହାକୁ ପାସ୍ ଦେଇନଥିଲେ, ସରକାର କାହାକୁ ବସିବାର ବ୍ୟବସ୍ଥା କରିନଥିଲେ। କିଏ ତାଙ୍କୁ ନେଇକିରି ଗଲା, କୋଉଭଳି ଭାବରେ ଗଲା ଏ ସମ୍ପର୍କରେ ଓସିଏ ହିଁ କହିପାରିବ, ଓସିଏ ସ୍ପଷ୍ଟୀକରଣ ଦେଇପାରିବ।
ପାୱାର ଗ୍ୟାଲେରୀରେ ଶୁଭଙ୍କରଙ୍କ ଉପସ୍ଥିତି ହିଁ ବୟାନ କରୁଛି କମି ନାହିଁ ପାୱାର କରିଡରରେ ତାଙ୍କର କାଟତି। ତେବେ ପ୍ରଶ୍ନ ଉଠୁଛି, ଏତେ ପ୍ରଭାବଶାଳୀ ବିଜ୍ଞ ଲୋକ ଥାଇ ବି ଭିଭିଆଇପି ବକ୍ସରେ ଶୁଭଙ୍କରଙ୍କ ଉପସ୍ଥିତିକୁ ନେଇ କେହି ପ୍ରଶ୍ନ ଉଠାଇଲେ ନାହିଁ କେମିତି? ବ୍ୟୁରୋ ଇନପୁଟ ସହ କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବାରବାଟୀ ଭିଭିଆଇପି ବକ୍ସରେ ଶୁଭଙ୍କରଙ୍କ ଉପସ୍ଥିତିକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି ଜମାକାରୀ ମିଳିତ ମଞ୍ଚ।
ବିଚାରାଧୀନ ଅପରାଧୀକୁ ଭିଭିଆଇ ମର୍ଯ୍ୟାଦା ଦେବାରେ ଏ ଯେଉଁ କାର୍ଯ୍ୟକ୍ରମ ନିଆହେଇଛି, ଏଥିରେ କିଏ ସମ୍ପୃକ୍ତ ସରକାର ତାକୁ ଛାନଭିନ କରିବା ଦରକାର। ମୁଖ୍ୟମନ୍ତ୍ରୀ ନିଜେ ଗୃହ ମନ୍ତ୍ରଣାଳୟ ତାଙ୍କ ଦାୟିତ୍ୱରେ ଥିଲାବେଳେ ସିଏ ନିଜେ ସ୍ପଷ୍ଟ କରିବା ଦରକାର ଯେ ତାକୁ ଭିଭିଆଇପି ଗ୍ୟାଲେରୀକୁ କିଏ ପଠାଇଥିଲା।
ଆଶା ପରବର୍ତ୍ତୀ ଖବରକୁ। ବହୁ ଚର୍ଚ୍ଚିତ 2G ଦୁର୍ନୀତି ମାମଲାରେ ସମସ୍ତ ଅଭିଯୁକ୍ତ ଦୋଷମୁକ୍ତ। ପୂର୍ବତନ ଟେଲିକମ୍ ମନ୍ତ୍ରୀ ଏ ରାଜା, ଡିଏମ୍କେ ସାଂସଦ କାନିମୋଇଙ୍କ ସମେତ ସମସ୍ତ 17 ଅଭିଯୁକ୍ତଙ୍କୁ ପ୍ରମାଣ ଅଭାବରୁ ଦୋଷମୁକ୍ତ କରିଛନ୍ତି ପଟିଆଲା ସ୍ୱତନ୍ତ୍ର ସିବିଆଇ କୋର୍ଟ। ଏହି ଦୁର୍ନୀତିରେ ତାଙ୍କ ଭୂମିକା ବାସ୍ତବରେ କ'ଣ, କୋର୍ଟଙ୍କ ରାୟରୁ ତାହା ସ୍ପଷ୍ଟ ହେଉଛି ବୋଲି କହିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ତେବେ ରାୟକୁ କଂଗ୍ରେସ ସମ୍ମାନର ମାପକାଠି ଭାବେ ବିବେଚନା କରୁଛି ବୋଲି କଟାକ୍ଷ କରିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ।
ଦେଶର ସର୍ବବୃହତ୍ ଦୁର୍ନୀତି 2G spectrum ସ୍କାମ୍ରେ କେହି ଦୋଷୀ ନୁହନ୍ତି। ଆଜି ଏ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ପଟିଆଲା ସ୍ୱତନ୍ତ୍ର ସିବିଆଇ କୋର୍ଟ। ଫଳରେ ପୂର୍ବତନ ଟେଲିକମ୍ ମନ୍ତ୍ରୀ ଏ ରାଜା, ଡିଏମ୍କେ ସାଂସଦ କାନିମୋଇ ଓ ଅନ୍ୟ 15 ହାଇ ପ୍ରୋଫାଇଲ ଅଭିଯୁକ୍ତ ମାମଲାରୁ ଛାଡ଼ ପାଇଛନ୍ତି। କୋର୍ଟ କହିଛନ୍ତି ଯେ ଯାହା ସମସ୍ତଙ୍କୁ ଏକ ବଡ଼ ଦୁର୍ନୀତି ବୋଲି ଦେଖାଯାଇଥିଲା, ମାତ୍ର ବାସ୍ତବରେ ସେମିତି କିଛି ନଥିଲା। କିଛି ସାଧାରଣ ତଥ୍ୟକୁ କିଛି ଲୋକ ଅତିରଞ୍ଜିତ କରି ଏଭଳି ଢଙ୍ଗରେ ଉପସ୍ଥାପିତ କରିଥିଲେ ଯେ ତାହା ବିରାଟ ଦୁର୍ନୀତି ଭଳି ପ୍ରତୀୟମାନ ହୋଇଥିବା ସ୍ୱତନ୍ତ୍ର ସିବିଆଇ କୋର୍ଟ ବିଚାରପତି ଓପି ସାଇନି କହିଛନ୍ତି। ଦୁର୍ନୀତି ସମ୍ପର୍କରେ ପ୍ରମାଣ ଯୋଗାଇବାରେ ତଦନ୍ତ ଅଧିକାରୀମାନେ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଥିବା କୋର୍ଟ କହିଛନ୍ତି। ଏପଟେ କୋର୍ଟଙ୍କ ରାୟ ଆସିବା ପରେ କାନିମୋଇ ଓ ଏ ରାଜା ଖୁସି ବ୍ୟକ୍ତ କରିଛନ୍ତି। ସେମାନଙ୍କ ବିରୋଧରେ ଅଣାଯାଇଥିବା ଅଭିଯୋଗ ଭିତ୍ତିହୀନ ଓ ଶେଷରେ ସେମାନଙ୍କୁ ନ୍ୟାୟ ମିଳିଥିବା ଉଭୟ କହିଛନ୍ତି।
Yes, my grievance is ventilated.
Yes. Do you feel vindicated after today's?
Yes, of course.
And do you think that the
So from day one I told the entire charge is non-est.
Yes.
Okay. So what is I will read the judgment.
What is your message?
It's a very big day for me, my family and the party, and we are very happy and finally justice has prevailed.
ସେପଟେ ରାୟ ଆସିବା ପରେ ମୁହଁ ଖୋଲିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଦୁର୍ନୀତିରେ ତାଙ୍କର ଭୂମିକା କ'ଣ ଥିଲା ସେ କହିବେ ନାହିଁ, ବରଂ କୋର୍ଟଙ୍କ ରାୟରୁ ଏହା ସ୍ପଷ୍ଟ ହୋଇଛି ବୋଲି କହିଛନ୍ତି ମନମୋହନ। ତାଙ୍କ ସରକାର ବିରୋଧରେ ଏହା ଏକ ବିରାଟ ଅପପ୍ରଚାର ଥିଲା ବୋଲି ମନମୋହନ କହିଛନ୍ତି। ତେବେ କୋର୍ଟଙ୍କ ରାୟକୁ କଂଗ୍ରେସର ସମ୍ମାନର ମାପକାଠି ଭଳି ବିବେଚନା କରୁଛି ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କଟାକ୍ଷ କରିଛନ୍ତି।
I think the court's judgment has to be respected, and I'm glad that the court has pronounced unambiguously that all this massive propaganda which was being done against the UPA was without any foundation.
The Congress party leaders are treating this judgment as some kind of a badge of honor. Case of spectrum allocation was quashed by the Supreme Court as arbitrary.
2G spectrum ସ୍କାମ୍ରେ ରାଜକୋଷକୁ 1,76,000 କୋଟି ଟଙ୍କା କ୍ଷତି ହୋଇଥିବା ସିଏଜି ରିପୋର୍ଟରେ ଦର୍ଶାଯାଇଥିଲା। ସେତେବେଳର ଟେଲିକମ୍ ମନ୍ତ୍ରୀ ଏ ରାଜା ନିଲାମ ନକରି 2G spectrum ବିକ୍ରି କରିବା ଦ୍ୱାରା କେନ୍ଦ୍ରୀୟ ରାଜକୋଷକୁ ଏହି କ୍ଷତି ହୋଇଥିବା କୁହାଗଲା। ସବୁ ଜାଣି ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ନୀରବ ରହିଥିବା ବିରୋଧୀ ଅଭିଯୋଗ ଆଣିଥିଲେ। ସେପଟେ ରାୟର ଅନୁଧ୍ୟାନ କରିବା ପରେ ଉପର କୋର୍ଟକୁ ଯିବେ ବୋଲି ସିବିଆଇ ଓ ମାମଲାର ତଦନ୍ତ କରୁଥିବା ଇଡି କହିଛି। Bureau report, OTV.
ଦୀର୍ଘ 2 ବର୍ଷ ପରେ ବାରବାଟୀକୁ ଫେରିଥିଲା ଅନ୍ତର୍ଜାତୀୟ ଟି20 ମ୍ୟାଚ୍। ଷ୍ଟାଡିୟମରେ ସ୍ମରଣୀୟ ମ୍ୟାଚ୍ ଦେଖିବାକୁ ଦର୍ଶକ ପାଇଥିଲେ। ହେଲେ ଟିକେଟ୍ ବିକ୍ରିକୁ ନେଇ ବିଭ୍ରାଟ, ଅଧା ରାସ୍ତାରେ ଟିମ୍ ଇଣ୍ଡିଆର ବସ୍ ଅଟକିବା ଭଳି ଆୟୋଜନରେ ଏକାଧିକ ବିଶୃଙ୍ଖଳା ପାଇଁ ବଦନାମ ହୋଇଛି ବାରବାଟୀ।
ବାରବାଟୀ ବିଶୃଙ୍ଖଳା ନମ୍ବର 1, ଇଏ 17 ତାରିଖର ଦୃଶ୍ୟ। ଟିକେଟ୍ ସରିଯିବାରୁ ନିରାଶ କ୍ରିକେଟ ପ୍ରେମୀଙ୍କ ବାରବାଟୀ ଟିକେଟ୍ କାଉଣ୍ଟରରେ ଟେକାପଥର ମାଡ଼, ବ୍ୟାରିକେଡ୍ ଭଙ୍ଗାରୁଜା। ବାରବାଟୀ ବିଶୃଙ୍ଖଳା ନମ୍ବର 2, 18 ତାରିଖ, 9000 ଅନଲାଇନ୍ ଟିକେଟଧାରୀଙ୍କୁ କାଉଣ୍ଟର ଟିକେଟ୍ ନେବା ଲାଗି ଗୋଟିଏ କାଉଣ୍ଟର, ଉତ୍ତେଜନା। ବାରବାଟୀ ବିଶୃଙ୍ଖଳା ନମ୍ବର 3, ଅନଲାଇନ୍ ଟିକେଟ୍ରେ ବିଭ୍ରାଟ। ଟିକେଟ୍ରେ ସିଟ୍ ନମ୍ବର କି ଡିସିପିଙ୍କ ସ୍ୱାକ୍ଷର ନଥିବାରୁ ମ୍ୟାଚ୍ ପୂର୍ବରୁ କ୍ରିକେଟ ପ୍ରେମୀଙ୍କ ହଙ୍ଗାମା।
ପୋଲିସ ସହ ଧସ୍ତାଧସ୍ତି। ବାରବାଟୀ ବିଶୃଙ୍ଖଳା ନମ୍ବର 4, ଡେରିରେ ଗେଟ୍ ଖୋଲିବାରୁ ଷ୍ଟାଡିୟମ ଭିତରକୁ ପ୍ରବେଶ ସମସ୍ୟା। ବାରବାଟୀ ବିଶୃଙ୍ଖଳା ନମ୍ବର 5, ଏସବୁ କାରଣରୁ ଷ୍ଟାଡିୟମ ବାହାରେ ଟ୍ରାଫିକ୍ ମ୍ୟାନେଜମେଣ୍ଟରେ ଗୁରୁତର ଅବ୍ୟବସ୍ଥା। ବାରବାଟୀ ବିଶୃଙ୍ଖଳା ନମ୍ବର 6, ଟ୍ରାଫିକ୍ ସମସ୍ୟା ପାଇଁ ରାସ୍ତାରେ ଦୀର୍ଘ ସମୟ ଅଟକିଲା ଟିମ୍ ଇଣ୍ଡିଆ ବସ୍। ଆଉ ସବୁ ବିଶୃଙ୍ଖଳାକୁ ଟପି ଯାଇଥିଲା ଏହି ବିଭ୍ରାଟ। ଅଧଘଣ୍ଟା ବିଳମ୍ବରେ ଷ୍ଟାଡିୟମରେ ପହଞ୍ଚିଲେ ଖେଳାଳି। ହେଲେ ଏଠି ପ୍ରଶ୍ନ, ଏସବୁ ବିଭ୍ରାଟ ପାଇଁ ଦାୟୀ କିଏ? ଦୀର୍ଘ 2 ବର୍ଷ ପରେ ବାରବାଟୀକୁ ମ୍ୟାଚ୍ ଫେରିଥିବାରୁ ଶୃଙ୍ଖଳିତ ଆୟୋଜନ ନେଇ ଓସିଏଠୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ମାସକ ଆଗରୁ ପ୍ରସ୍ତୁତି କରିଥିଲେ ହେଁ ଏ ବିଶୃଙ୍ଖଳା କାହିଁକି?
ଗାଡ଼ିର କିଛି ଅସୁବିଧା ନଥିଲା। ପୋଲିସ ଅନୁସାରେ ଯେଉଁ ଭିଡ଼ ଦେଖିକି ସେ ତାଙ୍କୁ ଇନଫର୍ମ ଆସିଲା, ଆଗରେ ବହୁତ ଭିଡ଼ ଜାମ୍ ଅଛି, ସେଇଥିପାଇଁ ସେ ଗାଡ଼ିକୁ ତେଲେଙ୍ଗା ପେଣ୍ଠରେ 10 ମିନିଟ୍ ପାଇଁ ରଖିଥିଲେ।
ବାରବାଟୀ ବିଶୃଙ୍ଖଳାକୁ ନେଇ ପୂର୍ବ ରେକର୍ଡ ବି ଭଲ ନାହିଁ। ଇଏ ଅକ୍ଟୋବର 5, 2015 ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ସମୟର ଦୃଶ୍ୟ। ଗ୍ୟାଲେରୀରେ ଦର୍ଶକଙ୍କ ବିଶୃଙ୍ଖଳିତ ଆଚରଣ ଓ ପାଣି ବୋତଲ ଫିଙ୍ଗା ଯୋଗୁଁ ସମ୍ପୂର୍ଣ୍ଣ ହୋଇପାରିନଥିଲା ମ୍ୟାଚ୍। ଆଉ ଏଇଥିପାଇଁ ବଦନାମ ହୋଇଥିଲା ବାରବାଟୀ। ଏମିତିକି ବାରବାଟୀକୁ ପୁଣି ମ୍ୟାଚ୍ ଫେରିବା ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ଆଉ ବର୍ତ୍ତମାନର ଏ ବିଭ୍ରାଟ ମଧ୍ୟ ଅନୁରୂପ ଆଶଙ୍କା ସୃଷ୍ଟି କରିଛି।
ତୁମେ କାହାକୁ ଦାୟୀ କରିବ ଯେ ଏଇ ଯେଉଁ ଡିଲେଡ୍ ହେଲା କି ଏ ଯେଉଁ ଅବ୍ୟବସ୍ଥା ହେଲା, ଟିକେଟ୍ ଯେଉଁ ଇଏ ହେଲା, ଏଥିପାଇଁ ଯାହାକୁ ପଚାରିଲେ ସିଏ କହିବେ ଆମେ ଆମ ସବୁ ଦୋଷ ଛଡ଼େଇବେ ନିଜ ଉପରୁ।
ଗୋଟିଏ ଭୁଲ ହେଲା ଯେଉଁ ଇ ଟିକେଟ୍ ପାଇଁ ଯେଉଁଟା ଆମେ ଭାବିଥିଲୁ ଯେ ଏଇଟା କିଛି ଗୋଟେ ହେଇଛି, ଆମେ ବି ବର୍ତ୍ତମାନ ସଠିକ୍ ଭାବରେ ଜାଣିପାରୁନୁ। ଆମେ ବି ପୋଲିସକୁ କହିଛୁ ଯାଞ୍ଚ ହଉ, କ'ଣ ଆକ୍ଚୁଆଲି ଏଇଟା ଫ୍ୟାକ୍ଟଟା।
ସେପଟେ ଅନଲାଇନ୍ ଟିକେଟ୍ ଜାଲିଆତି ପାଇଁ ଟିକେଟ୍ ବିକ୍ରି ଦାୟିତ୍ୱରେ ଥିବା ବାଙ୍ଗାଲୋରର ସଂସ୍ଥା ଗେଟ୍ ଟୁ the ଗେମ୍ର ସିଇଓ ବିନୟ କରମଛେତିଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି ଟିକେଟ୍ ବିଭ୍ରାଟକୁ ନେଇ ଉତ୍ତ୍ୟକ୍ତ ଲୋକେ ସିଇଓ ବିନୟ କରମଛେତିଙ୍କୁ ଘେରିବାରୁ ପୋଲିସ ତାଙ୍କୁ ଉଦ୍ଧାର କରି ପରେ ଗିରଫ କରିଥିଲା। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବରଗଡ଼ ଜିଲ୍ଲାରେ 50 ଦିନରେ 12 ଜଣ ଚାଷୀଙ୍କ ଆତ୍ମହତ୍ୟା ଘଟଣାରେ ରିପୋର୍ଟ ମାଗିଲେ ଜାତୀୟ ମାନବାଧିକାର କମିଶନ। ରାଜ୍ୟ ସରକାରଙ୍କୁ ଏନେଇ ବିସ୍ତୃତ ରିପୋର୍ଟ ତଲବ କରିଛନ୍ତି ଏନ୍ଏଚ୍ଆର୍ସି। ଚାଷୀ ଆତ୍ମହତ୍ୟା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେ ନେଇ 4 ସପ୍ତାହ ଭିତରେ ରିପୋର୍ଟ ଦେବାକୁ ମୁଖ୍ୟ ଶାସନ ସଚିବଙ୍କୁ କହିଛନ୍ତି। ବରଗଡ଼ ଜିଲ୍ଲାରେ ଗତ ଦେଢ଼ ମାସ ଭିତରେ ଜଣକ ପରେ ଜଣେ 12 ଜଣ ଚାଷୀ ଆତ୍ମହତ୍ୟା କରିଥିବା ବେଳେ ସରକାର କିନ୍ତୁ ସିଧାସଳଖ ଭାବେ ଏହାକୁ ଚାଷଜନିତ କାରଣ ବୋଲି ମାନୁନାହାନ୍ତି। କମିଶନଙ୍କ ନୋଟିସ୍ରେ ଓଡ଼ିଶା ସମେତ ଅନ୍ୟ ରାଜ୍ୟରେ ମଧ୍ୟ ଚାଷୀ ଆତ୍ମହତ୍ୟା କରୁଥିବା ଉଲ୍ଲେଖ କରିବା ସହିତ ଏହା ରୋକିବାକୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ନେବା ଜରୁରୀ ବୋଲି ଉଲ୍ଲେଖ କରିଛନ୍ତି। ତେବେ ଏନ୍ଏଚ୍ଆର୍ସିଙ୍କ ରିପୋର୍ଟ ତଲବ ନେଇ ମୁଖ୍ୟ ଶାସନ ସଚିବଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଆସିଲା ଦ୍ୱିତୀୟ ଦଫା ଅଦିନିଆ ବର୍ଷା କ୍ଷୟକ୍ଷତି ଜନିତ ରିପୋର୍ଟ। ରାଜସ୍ୱ ମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛନ୍ତି 5 ଜିଲ୍ଲାର ଜିଲ୍ଲାପାଳ। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ପୁରୀ, କଟକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ତେବେ କଟକ ଏବଂ କେନ୍ଦ୍ରାପଡ଼ାରେ କ୍ଷୟକ୍ଷତି ହୋଇନଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ପୁରୀ, ଯାଜପୁର ଏବଂ ଜଗତସିଂହପୁରରେ କ୍ଷୟକ୍ଷତି ହୋଇଛି। ଏସବୁ ଜିଲ୍ଲାରେ ମୋଟ 10,000 ହେକ୍ଟର ଜମିରେ ଧାନ ଫସଲ କ୍ଷତି ହୋଇଛି। ମାସେ ଭିତରେ ଏସବୁ ଜିଲ୍ଲାରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି।
ପ୍ରାୟ 10,000 ହେକ୍ଟରରୁ ଅଧିକ କ୍ଷୟକ୍ଷତି ହେଇଛି, ଫସଲ ହାନି ହେଇଥିବାର ରିପୋର୍ଟ ଆସିଛି। ବାକି କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ କ୍ଷୟକ୍ଷତିର ରିପୋର୍ଟ କିଛି ଯାହା ଆସିଛି, ସେଥିରେ କ୍ଷୟକ୍ଷତି ହେଇନାହିଁ ବୋଲି ଦର୍ଶାଯାଇଛି। ତେଣୁ ଯେଉଁ ତିନୋଟି ଜିଲ୍ଲାରୁ ଆସିଛି, ତାଙ୍କୁ ଆମେ ଯଥାଶୀଘ୍ର ସହାୟତା ଦେବା ପାଇଁ ବ୍ୟବସ୍ଥା କରୁଛୁ।
ସତେ ଯେମିତି ମେଣ୍ଢା ମଡ଼କର ଇଲାକା ପାଲଟିଛି ନିଆଳି। 9 ମାସରେ ଗଲାଣି 250ରୁ ଅଧିକ ମେଣ୍ଢାଙ୍କ ଜୀବନ। ବୁଧବାର ରାତି ଅନ୍ଧାରରେ ଏଠି ପୁଣି ମରିଛନ୍ତି 13 ମେଣ୍ଢା। ମେଣ୍ଢା ବିକି ଝିଅ ବାହାଘର କରିବାକୁ ମନ କରିଥିବା ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ଗାଁର କେହି କେହି ଅଜଣା ଜନ୍ତୁକୁ ଦେଖିଥିବା ଦାବି କରୁଛନ୍ତି, ହେଲେ ଧରିବାକୁ କି ମାରିବାକୁ ଅସଫଳ। ଭେଟନାରୀ ଅଫିସର କହୁଛନ୍ତି ଏହା ଦଳଗତ ଜନ୍ତୁଙ୍କ କାମ। ଦେଖିବା ନିଆଳିରୁ ଗ୍ରାଉଣ୍ଡ ରିପୋର୍ଟ।
କଟକ ଜିଲ୍ଲାର ନିଆଳି ପାଲଟିଛି ମେଣ୍ଢା ମଡ଼କର ଇଲାକା। ବୁଧବାର ଅନ୍ଧାର ରାତିରେ ଏଠି ପୁଣି ଯାଇଛି 13 ମେଣ୍ଢାଙ୍କ ଜୀବନ। କ୍ଷତବିକ୍ଷତ ହୋଇ ବଞ୍ଚି ଯାଇଛନ୍ତି ଆଉ 6 ମେଣ୍ଢା। ହେଲେ ଗୋଟିଏ ରାତିରେ ଏକକାଳୀନ 10ଟି ମେଣ୍ଢାଙ୍କ ମୃତ୍ୟୁ ପରେ ସତେ ଯେମିତି ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି ବଡ଼ କୋରକୋରା ଗାଁର ଚାଷୀ ପ୍ରମୋଦ ସ୍ୱାଇଁଙ୍କର। ମେଣ୍ଢା ବିକି ଝିଅ ବାହାଘର କରିଥାନ୍ତେ, ହେଲେ ରାତିକ ଭିତରେ ସବୁ ଓଲଟପାଲଟ ହୋଇଗଲା। ଠିକ୍ ସେମିତି ଅନ୍ୟ ଜଣେ ଚାଷୀଙ୍କ ଗୁହାଳରେ ପଶି 3 ମେଣ୍ଢାଙ୍କୁ ମାରିଦେଇଛି ଅଜଣା ଜନ୍ତୁ।
ରାଇଟ୍ ଟାଇମ୍ କହିପାରୁନି, 2ଟା 10-15 ଭିତରେ ହେବ। ମୁଁ ଆସିକି ବାହାରକୁ ଆସିକି ଗଲାବେଳକୁ ମେଣ୍ଢା ବୋବେଇଲେ। ମୁଁ ଗୁହାଳକୁ ଦେଖିଲା ବେଳକୁ ସବୁ ଲାଇଭ୍ ପଡ଼ିଛନ୍ତି। ଆଉ ଆଜ୍ଞା, ଖୁବ୍ କମ୍ରୁ ତ ଯାହା ବି ହେଲେ 3000 3500ରୁ କମି ନଥାନ୍ତେ। ସବୁ ଯାକ ଡେଲିଭରି ଥିଲେ, ସବୁ ଛୁଆ ବି ବାହାରି ପଡ଼ିଲେ।
କିଏ କହୁଛି ରାମଶିଆଳ, କିଏ କହୁଛି କୁକୁର। ହେଲେ ଗଲା 9 ମାସ ହେଲାଣି ସମସ୍ତେ ଯେମିତି ଅନ୍ଧାରରେ ବାଡ଼ି ବୁଲାଉଛନ୍ତି। ରାତି ଅନ୍ଧାରରେ ଗୁହାଳରେ ପଶି ମେଣ୍ଢାଙ୍କୁ ମାରି କ୍ଷତାକ୍ତ କରି ଖାଇଯାଉଥିବା ସେ ଅଜଣା ଜନ୍ତୁଟି ଦେଖିବାକୁ କେମିତି, ସେ ସମ୍ପର୍କରେ କିନ୍ତୁ କେହି ଦେଇପାରୁନାହାନ୍ତି ସଠିକ୍ ତଥ୍ୟ। କେହି କେହି ଜନ୍ତୁ ଦେଖିଥିବା ଦାବି କରୁଥିଲେ ବି ଧରିବାକୁ କି ମାରିବାକୁ ସମସ୍ତେ ଅସଫଳ।
9ଟା ଜନ୍ତୁ ସେ ଦାଣ୍ଡରେ ଗଲେ। ଆମ ଗାଁ କୁକୁର ଯେମିତି ଭୋକିଲେ, ସିଏ ସବୁ ତାକୁ ଏମିତି ଗାର୍ଡେନ କରି ଅଂଶା କରିଦେବେ, ଇଏ କୁକୁର ତା ମନକୁ ଚୁପ୍ ହେଇ ରହିଯିବେ। ସେ ଗଲା ପରେ ଯାଇ ଭୋକିବେ, ନହେଲେ ତାଙ୍କ ଥବା ଭିତରେ ଭୋକା ଭୋକି ନାହିଁ।
ଗୁହାଳ ଭିତରୁ ବାହାରିକି ଯାଉଥିଲେ। ଆଉ ମୁଁ ଆଉ ଡାକିଲା ଭିତରେ ମୋ ପାଟି ପଡ଼ିଗଲା, ମୁଁ ଆଉ ଡାକି ପାଇଲିନି। ସେ ତ କୁକୁର ଟାଇପ୍ର ଦେଖାଯାଉଛନ୍ତି ଆଉ।
ଆଶ୍ଚର୍ଯ୍ୟର କଥା ହେଲା, ସବୁଠି ମେଣ୍ଢାଙ୍କ ମରିବାର ତରିକା କିନ୍ତୁ ସମାନ। ବେକ କଣା ହେଉଛି, ଅନ୍ତବୁଜୁଳା ବାହାରି ଯାଉଛି। ମୃତ ମେଣ୍ଢାଙ୍କ ବ୍ୟବଚ୍ଛେଦ କରୁଥିବା ଭେଟନାରୀ ଅଫିସର କହୁଛନ୍ତି, ଏହା କୌଣସି ଗୋଟିଏ ଜନ୍ତୁର କାମ ନୁହେଁ, ଦଳଗତଙ୍କ କାଣ୍ଡ। ହେଲେ ଗତ 9 ମାସ ଭିତରେ ଦୁଇ ଦୁଇଟି ପର୍ଯ୍ୟାୟରେ ଗଲାଣି 250 ପାଖାପାଖି ମେଣ୍ଢାଙ୍କ ଜୀବନ, ଯାହାକୁ ନେଇ ଛାନିଆ ମେଣ୍ଢା ଚାଷୀ।
ସେମାନଙ୍କର ଖାଇବାର ଶୈଳୀ, ଦାନ୍ତର ଯେଉଁ ଚିହ୍ନ ଆଉ ନଖର ଚିହ୍ନ ଦେଶରୁ ସେରା ଜଣାପଡ଼ୁଛନ୍ତି group of probably wild wolf.
ଅଜଣା ଜନ୍ତୁ କେବେ ଧରାହେବ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ନିଆଳିରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।
ରାଜ୍ୟବ୍ୟାପୀ ଚାଲିଛି ଠିକା ନର୍ସଙ୍କ ଆନ୍ଦୋଳନ। ଦାବି ପୂରଣ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଲାଣି, ତଥାପି ଆନ୍ଦୋଳନରୁ ଉଠିବେ ନା ନାହିଁ ସ୍ଥିର କରିପାରୁନାହାନ୍ତି ଓଡ଼ିଶା ନର୍ସିଂ ଏମ୍ପ୍ଲୟିଜ୍ ଆସୋସିଏସନର ସଦସ୍ୟ। ମୌଖିକ ନୁହେଁ, ଲିଖିତ ପ୍ରତିଶ୍ରୁତି ଦାବି କରୁଛି ସଂଘ। ମନ୍ତ୍ରୀ କହିଛନ୍ତି, ନର୍ସଙ୍କ ଦାବି ପ୍ରତି ସରକାର ଅବଗତ ଅଛନ୍ତି। ହେଲେ ଏଭଳି ବାଦ ବିବାଦ ଭିତରେ କିନ୍ତୁ ଡାକ୍ତରଖାନା ଆସୁଥିବା ରୋଗୀଙ୍କ ହାଲ ବେହାଲ ହେଲାଣି।
କଟକର ଏସ୍ସିବି ହେଉ କି ବୁର୍ଲାର ଭୀମସାର, ଏମ୍କେସିଜି ଅବା ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ, ସବୁଠି ନର୍ସଙ୍କ ରଣହୁଙ୍କାର। ଦାବି ପୂରଣ ନ ହେବା ଯାଏଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବାକୁ ଧମକ। ଏ ହେଉଛି ଲୋୟର ପିଏମ୍ଜିରେ ଚାଲିଥିବା ଧାରଣା ସ୍ଥଳର ଦୃଶ୍ୟ। 6 ବର୍ଷରୁ ଅଧିକ ସମୟ ଧରି କାମ କରି ଆସୁଥିବା ଠିକା ନର୍ସଙ୍କ ଚାକିରି ନିୟମିତ କରିବା, ମୂଳ ବେତନ ଓ ଗ୍ରେଡ୍ ପେ ବଢ଼ାଇବା ପାଇଁ ଆକ୍ସନ କମିଟି ଗଠନ ଆଦି ଦାବିରେ ଚାଲିଛି ଆନ୍ଦୋଳନ। ଫଳରେ ରାଜ୍ୟର ସବୁ ଛୋଟ ବଡ଼ ସରକାରୀ ଡାକ୍ତରଖାନାରେ ରୋଗ ଭଲ ପାଇଁ ଆସୁଥିବା ରୋଗୀଙ୍କ ଅବସ୍ଥା ବେହାଲ ହେଲାଣି।
ଆମେ ଯେଉଁ ଦୂରରୁ ଆସିକିରି ଏଠି ପେସେଣ୍ଟମାନଙ୍କୁ ରଖିଛୁ, ଏ ସାଧାରଣ ଦିଦି ଯେତେବେଳେ ନ ହେବେ ଆମେମାନେ କେତେ ଅସୁବିଧା ହେଉଛୁ କି କ'ଣ କରୁଛୁ, ସେଇଟା କେହି ବୁଝିବା ପାଇଁ ବି ଏଠି ରାଜି ନାହାନ୍ତି, ନା ଡାକ୍ତର ନା କେହି ବି ନାହାନ୍ତି।
ଜୁନିୟର ପିଲାମାନେ ଆସୁଛନ୍ତି, ତାଙ୍କୁ କହିଲା ବେଳକୁ ସେ କହୁଛନ୍ତି ଆମେ ବି ଜାଣିନୁ, କ'ଣ କରିବୁ, ପୁଣି ଦିଦିଙ୍କୁ ଡାକ। ସରିଗଲାଣି ସାଲାଇନ୍, ଆସୁନାହାନ୍ତି। ଯେ କେତେ ଟାଇମ୍ ଭିତରେ ସାଲାଇନ୍ଟା ସରୁଛି ସେମାନେ ତ ଜାଣିବା କଥା ନା। ସେ ଆମେ ଜାଣିକି ଡାକିଲା ବେଳକୁ ଆସୁନାହାନ୍ତି, କହୁଛନ୍ତି କି ଆମ ଷ୍ଟାଫ୍ ନାହାନ୍ତି, ଷ୍ଟ୍ରାଇକ୍ରେ ଅଛନ୍ତି।
ଦାବି ପୂରଣ ନେଇ ନର୍ସିଂ ସଂଘର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। ତେବେ ଆଲୋଚନା ପରେ ସଂଘର କିଛି କର୍ମକର୍ତ୍ତା ଆଲୋଚନା ସଫଳ ହୋଇଥିବା କହୁଥିବା ବେଳେ ଆଉ କିଛି ବିଫଳ ହୋଇଥିବା କହିଛନ୍ତି। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ଲିଖିତ ପ୍ରତିଶ୍ରୁତି ଦେବାକୁ ଦାବି କରିଛି ସଂଘ। ସେପଟେ ମନ୍ତ୍ରୀ କହିଛନ୍ତି, ନର୍ସଙ୍କ ସମସ୍ୟା ସମ୍ପର୍କରେ ସରକାର ଅବଗତ ଅଛନ୍ତି, ଏଥିପାଇଁ ସାଧାରଣ ପ୍ରଶାସନ ତଥା ଅର୍ଥ ବିଭାଗର ବି ସହଯୋଗ ଲୋଡ଼ା।
ଅନୁରୋଧରେ କରିକି କହିଛନ୍ତି, ତେଣୁ ତାଙ୍କ କଥା ବିଶ୍ୱାସ ଭରସା ଦେଇକି ଆମେ ସେଥିପାଇଁ ସଫଳ ବୋଲି ଭାବୁଛୁ। ଯେଉଁ ଆଲୋଚନା ହେଲା ଆଜିର, ଆମର ଗୋଟେ ପ୍ରୋସିଡ଼ିଂ ଲେଟର ଗୋଟେ ପାଇଲେ ଆମର ଷ୍ଟାଫ୍ମାନେ ସମସ୍ତେ ଖୁସି ହୁଅନ୍ତେ। ତେଣୁ ଭାବୁଛୁ ଏଇଟା ମନ୍ତ୍ରୀ, ଆମର ମାନ୍ୟବର ବିଭାଗୀୟ ମନ୍ତ୍ରୀଙ୍କ ପାଖରୁ ଶୁଣିଲେ ଆମର ସମସ୍ତ ଷ୍ଟାଫ୍ମାନେ ସନ୍ତୁଷ୍ଟ ହେବେ ଏବଂ ଆନ୍ଦୋଳନ ଆଜି ସେ ସ୍ଥଗିତ ରଖିବେ ବୋଲି ତାଙ୍କ କଥାରେ ବିଶ୍ୱାସ କରିକି ଉଠିଯିବେ।
ଆଜି ଆମେ ଯେଉଁ ଯାହା ଆଲୋଚନା କଲୁ ଆମର ବିଫଳ ହେଇଛି। ଯାହା ବି କଥାବାର୍ତ୍ତା ହେଲେ କହିଲେ ଆମେ ତାହା ସନ୍ତୁଷ୍ଟ ବି ନୁହେଁ, କାରଣ ଯେଉଁ କଥା ବି କହିଲେ ଆମେ ଆଜି ହାରାସ ହେଇଛୁ ସମସ୍ତେ। ଆଉ ଲଗାତାର ଏ ଯେଉଁ ବିଷୟଟା ଚାଲିଛି, ଆମର ଷ୍ଟ୍ରାଇକ୍ଟା କଣ୍ଟିନ୍ୟୁ ଚାଲିବ।
ଅନେକ ସମସ୍ୟା ଅଛି ଯାହା କେବଳ ସ୍ୱାସ୍ଥ୍ୟ ବିଭାଗ ଚାହିଁଲେ ସମସ୍ୟା ସମାଧାନ ହେଇଯିବ ତାହା ନୁହେଁ। ଏ ସମସ୍ୟାକୁ ସମାଧାନ କରିବା ପାଇଁ ଆମକୁ ଜିଏ ବା ଫାଇନାନ୍ସ ଡିପାର୍ଟମେଣ୍ଟର ମଧ୍ୟ ସହଯୋଗ ଦରକାର। ଆମେ ଯଥାଶୀଘ୍ର ଚାହିଁବୁ କି ତାଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ଆମେ ଚାହିଁବୁ କି ସେମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ।
ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଡାକ୍ତରଙ୍କ ଭଳି ନର୍ସଙ୍କର ବି ରହିଛି ସମାନ ସୁବିଧା। ତେଣୁ ତୁରନ୍ତ ସେମାନଙ୍କ ସମସ୍ୟା ସମାଧାନ ନହେଲେ ଆଗକୁ ସ୍ଥିତି ଅଧିକ ବିଗିଡ଼ିବା ଆଶଙ୍କା ରହିଛି। Bureau report, OTV.
ଆସେ ପରବର୍ତ୍ତୀ ଖବରକୁ। ଧୋକାଦିଆ ପ୍ରେମିକର ଅଜବ କାରନାମା। ଫେସବୁକ୍ରେ ଯୁବତୀଙ୍କ ସହିତ ବନ୍ଧୁତା, ତାପରେ ଆତ୍ମୀୟତା, ଆଉ ତାପରେ ଶାରୀରିକ ସମ୍ପର୍କ ରଖିବା ସହିତ ଭିଡିଓ ସୁଟିଂ କରି ଭାଇରାଲ କରିଦେବାକୁ ଧମକ। ରାଜଧାନୀର ଯୁବତୀଙ୍କୁ ଫସାଇ ପ୍ରତାରିତ କରୁଥିବା ଜଣେ ଯୁବକ ନାଁରେ ଥାନାରେ ଫେରାଦ ହୋଇଛନ୍ତି ଦୁଇ ଜଣ ଯୁବତୀ। ଦେଖନ୍ତୁ ଏହି ରିପୋର୍ଟ।
ଲଭର 420ର ଚକ୍କରରେ ପାଠ ପଢୁଆ ଯୁବତୀ, ଫେସବୁକରେ ପ୍ରେମ, ତାପରେ ମିଳାମିଶା ଆଉ ଶେଷରେ ପ୍ରତାରଣା। ଉପାୟ ଶୂନ୍ୟ ହୋଇ ଯୁବକଙ୍କ ବିରୁଦ୍ଧରେ ଆଇନର ଶରଣ ପଶିଛନ୍ତି ରାଜଧାନୀର ଦୁଇ ଯୁବତୀ। ନଜର ପକାନ୍ତୁ ପ୍ରେମର ସୌଦାଗର ସୌମ୍ୟରଞ୍ଜନର ମୋଡସ୍ ଅପରେଣ୍ଡି ଉପରେ। ଫେସବୁକରେ ଫ୍ରେଣ୍ଡସିପ୍ କରିବା ପରେ ଯୁବତୀଙ୍କୁ ବିଭିନ୍ନ ସ୍ଥାନକୁ ବୁଲାଇ ନେବା ସହ ମୃଦୁ ପାନୀୟରେ ନିଶା ମିଶାଇ ଶାରୀରିକ ସମ୍ବନ୍ଧ ରଖୁଥିଲା ସୌମ୍ୟରଞ୍ଜନ। ତା ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓ ସୁଟ୍ କରୁଥିଲା। ଯୁବତୀଙ୍କ ମନରେ କୌଣସି କାରଣରୁ ସନ୍ଦେହ ହେଲେ ମନ୍ଦିରରେ ବିବାହ କରିବାକୁ ବି ପଛାଉନଥିଲା। ତେବେ ଜଣେ ପ୍ରେମିକା ସୌମ୍ୟରଞ୍ଜନଙ୍କୁ ଅନ୍ୟ ଜଣେ ଯୁବତୀ ସହ ଫେସବୁକରେ ଦେଖିବା ପରେ ସନ୍ଦେହ ହୋଇଥିଲା, ଆଉ ତାପରେ ଜଣାପଡ଼ିଯାଇଥିଲା ତାର ଚତୁରପଣିଆ।
Because ମୁଁ 2 ଇୟର୍ସର ରିଲେସନସିପ୍ରେ ଥିଲି ତାଙ୍କ ସହିତ। ମୁଁ ସୌମ୍ୟରଞ୍ଜନ ସାହୁ ବିରୁଦ୍ଧରେ ଏଫଆଇଆର୍ ଦେଲି because ସେ ମୋତେ କହିଥିଲେ ମ୍ୟାରେଜ୍ କରିବେ ଇଏ କରିବା ପାଇଁ, ତ ସେ ଏବେ ମନା କରୁଛନ୍ତି, ସେଇପାଇଁ ମୁଁ ହଁ, ଫଟୋ ରଖିଛନ୍ତି, ମୋତେ ଦେଖେଇଛନ୍ତି, ସେ ସେଣ୍ଡ ବି କରିଛନ୍ତି ହ୍ୱାଟ୍ସଆପ୍।
ଫଟୋ ରଖିଥିବ, ଭିଡ଼ିଓ କରିକି ଭୟ ଦେଖାଉଛନ୍ତି ବା ଆପଣଙ୍କୁ ଥ୍ରେଟ୍ କରାଉଛନ୍ତି।
ହଁ, ମୋ ସହିତ ରିଲେସନସିପ୍ରେ କଣ୍ଟିନ୍ୟୁ କରିବା ପାଇଁ ବି କହିଥିଲେ ସେ ଭିଡ଼ିଓ ଦେଖେଇକି।
ସେ ଜଣେ ଫ୍ରଡଷ୍ଟର କହିକି ସେ ଏଇ ଜିନିଷ ମୋ ସହିତ ନୁହଁ କି ଗୋଟେ ଆଜି ମୁଁ ଗୋଟେ ଝିଅ ସହିତ ନୁହଁ, ସେ ଅଲରେଡ଼ି ମୋ ସହିତ କଥା ହେବା ଟାଇମ୍ରେ ବି ସେ ଆହୁରି ଆଉ ଜଣେ ଝିଅଙ୍କ ସହିତ ଅଲରେଡ଼ି ଇନ୍ ଟଚ୍, କଥାବାର୍ତ୍ତା, ଇଭେନ୍ ମ୍ୟାରିଡ୍, ଇଭେନ୍ ତାଙ୍କୁ ବାହା ବି ହେଇସାରିଛନ୍ତି।
ଧୋକାଦିଆ ପ୍ରେମିକ ସୌମ୍ୟରଞ୍ଜନ ଜଣେ ସରକାରୀ କର୍ମଚାରୀ ବୋଲି ଜଣାପଡ଼ିଛି। ତେବେ କେବଳ ଏ ଦୁଇ ଯୁବତୀ ନୁହନ୍ତି, ଏମାନଙ୍କ ଭଳି ଅନେକ ଯୁବତୀ ଓ ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ସେ ପ୍ରତାରିତ କରିଛି। ମୁହଁ ଖୋଲିଲେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ୱେବସାଇଟ୍ରେ ଛାଡ଼ିଦେବା ଧମକ ଦେଇ ସମସ୍ତଙ୍କ ମୁହଁ ଚୁପ୍ କରିଦେଉଥିଲା ସୌମ୍ୟରଞ୍ଜନ। ମାତ୍ର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସହଯୋଗ ମିଳିବା ପରେ ପ୍ରତାରିତ ଯୁବତୀ ମୁହଁ ଖୋଲିବାକୁ ସାହସ ଜୁଟାଇଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି।
ଲଭ୍, ସେକ୍ସ, ଧୋକା, ଇଏ ସେଇଭଳିଆ ଜିନିଷ। ବିଭିନ୍ନ ଝିଅମାନଙ୍କୁ ଲଭ୍ କରୁଛି, ସେକ୍ସ କରୁଛି, ତାପରେ ଛାଡ଼ିଦେଇ ପଳେଇ ଆସୁଛି। ଏମାନଙ୍କୁ ମଝିରେ ଗୋଟେ ବାହାଘର ଦେଖେଇ ଦେଉଛି ବାହାନା, ମାଳ ବଦଳି ଦେଉଛି ଠାକୁରଙ୍କ ପାଖରେ, ହଁ ଆମର ବାହାଘର ହେଇଗଲା। ଆଉ ଇଏ ଏକାବେଳେ ଦୁଇ ଜଣଙ୍କୁ ଦି ସମୟରେ ସେ ପିଲା ଅନୁଗୁଳରୁ ଆସି ଏଠି କରି, ଏ ତ ଗୋଟେ ବଡ଼ ସାଂଘାତିକ ଘଟଣା।
ଆଉ ଇନ୍ସପେକ୍ଟର ତାର ତଦନ୍ତ କରୁଛନ୍ତି। ବର୍ତ୍ତମାନ ଆମର ଯାହା ଯାହା ତାଙ୍କର ଏଲିଗେସନ୍ ଅଛି ସେସବୁ ବିଷୟରେ ତଦନ୍ତ କରୁଛୁ। ତାର ଭେରାସିଟି କିମ୍ବା କିଛି ଏଭିଡେନ୍ସ ବେସ୍ ଉପରେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ସେ ଝିଅର ଷ୍ଟେଟମେଣ୍ଟ ରେକର୍ଡ କରାହେଲା?
ହଁ, ତାର ଷ୍ଟେଟମେଣ୍ଟ ରେକର୍ଡ଼ିଂ କରିବା ପାଇଁ କୁହାହେଇଛି, ସେଇଟା ହେବ। ଦେଖନ୍ତୁ, ସେ ବିଷୟରେ ଆମେ ଦେଖିବୁ ସେଇଟା ଥ୍ରେଟନିଂ କେମିତି ଉପାୟରେ ଆସୁଛି, ଫିଜିକାଲି ଆସୁଛି ନା କୌଣସି ଫୋନ୍ ମାଧ୍ୟମରେ ଅଛି ଆଉ କ'ଣ ଅଛି, ସେ ବିଷୟରେ ଆମେ ଦେଖିବୁ।
ସେପଟେ ପୋଲିସରେ ମାମଲା ସତ୍ତ୍ୱେ ସୌମ୍ୟରଞ୍ଜନ ଫୋନରେ ଯୁବତୀଙ୍କୁ ଧମକ ଦେଉଥିବା ଅଭିଯୋଗ ହେଉଛି। ତେବେ ସେ କେବେ ପୋଲିସ ହାତରେ ଲାଗୁଛି ଓ ପ୍ରତାରିତ ଯୁବତୀଙ୍କୁ କି ନ୍ୟାୟ ମିଳୁଛି ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ ଅଶୋକଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ନାଁରେ ନିର୍ବାଚନୀ ଖର୍ଚ୍ଚ ଅନିୟମିତତା ଅଭିଯୋଗ। ଜୁଏଲଙ୍କ ନିର୍ବାଚନୀ ଖର୍ଚ୍ଚରେ ଅନିୟମିତତା କରିଥିବା ନେଇ ଅଭିଯୋଗ ଆଣିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ଦିଲୀପ ତିର୍କୀ। ଏନେଇ ସେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ମଧ୍ୟ ହୋଇଛନ୍ତି। ଦିଲୀପଙ୍କ ସହିତ ବିଜେଡିର ଆଉ 10 ଜଣ ସାଂସଦ ମଧ୍ୟ କମିଶନଙ୍କୁ ଏ ସମ୍ପର୍କରେ ଜଣାଇଛନ୍ତି। ଜୁଏଲଙ୍କ ସଭ୍ୟପଦ ରଦ୍ଦ କରିବାକୁ ଦାବି କରିଛନ୍ତି ଏସବୁ ସାଂସଦ। 2014 ସାଧାରଣ ନିର୍ବାଚନ ସମୟରେ ସୁନ୍ଦରଗଡ଼ ଲୋକସଭା ଆସନରେ ଜୁଏଲଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଦିଲୀପ ତିର୍କୀ। ଦିଲୀପଙ୍କ ଅଭିଯୋଗ ସମ୍ପର୍କରେ ପ୍ରତିକ୍ରିୟା ରଖିଛି ବିଜେପି।
ମଦରୁ ଯେତିକି ପଇସା ପାଉଛନ୍ତି, ମାଇନିଂ ରୟାଲିଟି ଆକାର।
ଜେଲର ତାଙ୍କର ଏଫିଡେଭିଟ୍ରେ ଯେଉଁ ଇଲେକ୍ସନ୍ ଖର୍ଚ୍ଚ ଏଫିଡେଭିଟ୍ କେତେ ଗୁଡ଼ାଏ ଭୁଲ ତଥ୍ୟ ସବୁ ଦର୍ଶାଇଛନ୍ତି ଏବଂ ଏଇ ବିଷୟ ନେଇକି ଆମେ ଏଠି ଇଲେକ୍ସନ୍ କମିଶନକୁ ଆମେ କମ୍ପ୍ଲେନ୍ ଜଣାଇଛୁ ଏବଂ ପ୍ରପର ୱେରେ ଇନକ୍ୱାରି ଯାଉ ଏବଂ ରୁଲ୍ ଭିତରେ ଆକ୍ସନ୍ ନିଆଯାଉ।
ଯେ ଇଏ ଜୁଏଲ ବାବୁଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ କରିଛନ୍ତି ତା ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ। ମୁଖ୍ୟମନ୍ତ୍ରୀ ଯେତେବେଳେ ବିପଦରେ ପଡ଼ିଗଲେ, ନବୀନ ବାବୁଙ୍କର ନିର୍ବାଚନର ଅସିଦ୍ଧ ଯେତେବେଳେ ଦ୍ୱାର ଦେଶରେ, ସେତେବେଳେ ୟାଙ୍କୁ ବାଟ ଦିଶିଲା ଯେ ଆମେ ଆଉ ଗୋଟେ ପ୍ରତି ଅଭିଯୋଗ କରିଦେଉ।
କେନ୍ଦ୍ରାପଡ଼ା ସିଙ୍ଗିଟିଆ ସିନ୍ଧବଟରେ ବିଜେପି ମିଶ୍ରଣ ପର୍ବ ସମୟରେ ଦୁଇ ଗୋଷ୍ଠୀ ପିଟାପିଟି, ସଭାସ୍ଥଳରେ ଭଙ୍ଗାରୁଜା। ମିଳିଥିବା ସୂଚନା ଅନୁସାରେ ସିନ୍ଧବଟରେ ଆଜି ବିଜେପିର ଏକ ମିଶ୍ରଣ ପର୍ବ ଆୟୋଜନ ହୋଇଥିଲା। ମିଶ୍ରଣ ପର୍ବସ୍ଥଳକୁ ପୂର୍ବତନ ବିଧାୟକ ଉତ୍କଳ ପରିଡ଼ାଙ୍କ ସମର୍ଥକମାନେ ରାଲି କରି ଯାଉଥିଲେ। ତେବେ ବାଟରେ ଗରଦପୁର ବ୍ଲକ ଛକ ନିକଟରେ ବିଜୟ ମହାପାତ୍ରଙ୍କ ସମର୍ଥକମାନେ ହଠାତ୍ ଉତ୍କଳ ପରିଡ଼ାଙ୍କ ସମର୍ଥକଙ୍କ ଉପରେ ଠେଙ୍ଗା ବାଡ଼ି ଧରି ପିଟିଥିବା ଅଭିଯୋଗ ହୋଇଛି। ଏପରିକି ବିଜୟ ସେନାର ସମର୍ଥକମାନେ ପରେ ମିଶ୍ରଣ ପର୍ବସ୍ଥଳକୁ ଯାଇ ସେଠାରେ ଭଙ୍ଗାରୁଜା ମଧ୍ୟ କରିଥିଲେ।
ବେଶ୍ କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟିଥିଲା ମିଶ୍ରଣ ପର୍ବସ୍ଥଳ। ଖବର ପାଇ ପାଟକୁରା ପୁଲିସ 2 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବିଜୟଙ୍କ ସମର୍ଥକଙ୍କୁ ଘଉଡ଼ାଇବା ସହିତ ସ୍ଥିତି ନିୟନ୍ତ୍ରଣ କରିଥିଲା। ଏ ଘଟଣାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜନୀତି ସରଗରମ ରହିଛି।
ଶୃଙ୍ଖଳା ହେଉଛି ମୂଳ ମନ୍ତ୍ର, ସେ କଥାକୁ ସେ ଭୁଲି ଯାଇଛନ୍ତି ବା ବୁଝି ନାହାନ୍ତି, ତାହା ମଧ୍ୟ ଏକ ମୋତେ ମୋ ମନକୁ ବହୁତ ଆଘାତ ଦେଉଛି। ପାଟକୁରା ମାଟିରେ ଏ ଯେଉଁ କାର୍ଯ୍ୟକ୍ରମ, ମୁଁ ମୋର ଯେତିକି ଦୃଢ଼ ବିଶ୍ୱାସ, ପାଟକୁରାବାସୀ ତାଙ୍କୁ ଏ କାର୍ଯ୍ୟକ୍ରମ କରିଥିବାରୁ ତାଙ୍କୁ ବୋଧହୁଏ କ୍ଷମା ଦେବେ ନାହିଁ।
କଥା ହେଉଛି, ବିଜୟ ମହାପାତ୍ର ତାଙ୍କ ସ୍ୱାଭିମାନ ରଖି ସେ ଲଢ଼େଇ କରି ଚାଲିଛନ୍ତି। ଏପର୍ଯ୍ୟନ୍ତ ବିଜେପି ଅଛନ୍ତି, ରାଷ୍ଟ୍ରୀୟ ସଦସ୍ୟ ଅଛନ୍ତି। କିଛି ଦଲାଲ ଟଙ୍କା ଆଣିକିରି ବିଜୟ ମହାପାତ୍ର କେମିତି ହରେଇବେ ସେଇ ସ୍ୱପ୍ନଟା।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ପୁଣି ପ୍ରଭାବ ବିସ୍ତାର ଲାଗି ପ୍ରୟାସ କରୁଛନ୍ତି କି ସିସୋର ଅଭିଯୁକ୍ତ ଶୁଭଙ୍କର? ଭିଭିଆଇପିଙ୍କ ପାଖରେ ବସି ବାରବାଟୀରେ ଖେଳ ଦେଖିବାକୁ ନେଇ ଚର୍ଚ୍ଚା। କିଏ ଦେଇଥିଲା ପାସ୍ ତାକୁ ନେଇ ପ୍ରଶ୍ନ। ଟୁଜି ମାମଲାରେ ସବୁ ଅଭିଯୁକ୍ତ ଦୋଷମୁକ୍ତ, ରାଜା ଏବଂ କାନିମୋଇ ଆଶ୍ୱସ୍ତ। ମନମୋହନ କହିଲେ ମୋ ସରକାର ବିରୁଦ୍ଧରେ ଥିଲା ପ୍ରୋପାଗାଣ୍ଡା, ଜେଟଲୀଙ୍କ କଟାକ୍ଷ। ଟିମ୍ ଇଣ୍ଡିଆର ଦମଦାର ବିଜୟ ସତ୍ତ୍ୱେ ବିଭ୍ରାଟକୁ ନେଇ ବାରବାଟୀ ବଦନାମ। ଟିକେଟ୍ କଳାବଜାରୀ, ଅନଲାଇନ୍ ଟିକେଟ୍ରେ ତ୍ରୁଟି ସହିତ ଟ୍ରାଫିକ୍ରେ ଫସିଲେ ଖେଳାଳି, ତ୍ରୁଟି କାହାର ପ୍ରଶ୍ନ। ଆସିଲା ଦ୍ୱିତୀୟ ଦଫା ଅଦିନିଆ ବର୍ଷା କ୍ଷୟକ୍ଷତି ରିପୋର୍ଟ। 3 ଜିଲ୍ଲାର 10,000 ହେକ୍ଟର ଜମିରେ ଉଜୁଡ଼ିଛି ଫସଲ, ମାସେ ଭିତରେ ମିଳିବ କ୍ଷତିପୂରଣ। 3 ଦଫା ଦାବିରେ ରାଜ୍ୟବ୍ୟାପୀ ଠିକା ନର୍ସଙ୍କ ଆନ୍ଦୋଳନ। ଏସ୍ସିବିରୁ ଭୀମସାର ସବୁଠି ରୋଗୀ ସେବାରେ ବାଧା। ଲିଖିତ ପ୍ରତିଶ୍ରୁତି ଦାବି, ମନ୍ତ୍ରୀ କହିଲେ ସରକାରଙ୍କୁ କହିଛି। ଧୋକାଦିଆ ପ୍ରେମିକର ଅଜବ କାରନାମା। ଫେସବୁକ୍ରେ ବନ୍ଧୁତା ପରେ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଫଟୋ ଏବଂ ଭିଡିଓ ସୁଟିଂ। ଥାନାରେ ଫେରାଦ ହେଲେ ଦୁଇ ଯୁବତୀ। ଏବଂ ପୁଣି ଘନଉଛି ନିଆଳି ମେଣ୍ଢା ମୃତ୍ୟୁ ରହସ୍ୟ। ଗତ ରାତିରେ 13 ମେଣ୍ଢାଙ୍କ ଜୀବନ ଯିବା ପରେ ଚାଷୀ ଛାନିଆ। କିଏ କେମିତି ମାରିଲା ଜଣାପଡୁନି କାରଣ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।